ଆସନ୍ତା 9 ଏବଂ 10ରେ ଗ୍ରୁପ୍ 20 ଶିଖର ସମ୍ମିଳନୀ ଦିଲ୍ଲୀରେ ଅନୁଷ୍ଠିତ ହେବ। ସେପଟେ ବୈଠକରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବେ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି, ଜିନପିଙ୍ଗ ବୈଠକରେ ଯୋଗ ଦେଉନଥିବା ଶୁଣି ସେ ନିରାଶ ହୋଇଛନ୍ତି। ଯଦି ଜିନପିଙ୍ଗ ଭାରତ ଗସ୍ତରେ ଆସିଥାନ୍ତେ, ତେବେ ଦୁଇ ନେତାଙ୍କ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା। ତେବେ ଆସନ୍ତା ନଭେମ୍ବରରେ ସାନ୍ଫ୍ରାନ୍ସିସ୍କୋରେ ଆପେକ୍ ସମ୍ମିଳନୀ ହେବାକୁ ଯାଉଥିବାରୁ ସେଠାରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ ହେବାର ଆଶା କରାଯାଉଛି। ତେଣେ ସୀମା ପ୍ରସଙ୍ଗରେ ଭାରତ ଏବଂ ଚୀନ ମଧ୍ୟରେ କ୍ରମାଗତ ସମ୍ପର୍କ ତିକ୍ତ ହେଉଥିବା କାରଣକୁ ନେଇ ଜିନପିଙ୍ଗଙ୍କ ଭାରତ ଗସ୍ତ ବାତିଲ ହୋଇଛି ବୋଲି କୁହାଯାଉଛି। ଜିନପିଙ୍ଗଙ୍କ ବଦଳରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଏବଂ ଏହି ସମ୍ମିଳନୀରେ ଯୋଗ ଦେବେ ବୋଲି ଚୀନର ମୁଖପାତ୍ର କହିଛନ୍ତି। ଗତବର୍ଷ ନଭେମ୍ବରରେ ବାଲିରେ ଉଭୟ ବାଇଡେନ୍ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଶେଷ ଥର ପାଇଁ ଆଲୋଚନା ହୋଇଥିଲା। ତାଇୱାନ ଏବଂ ସ୍ପାଏ ବେଲୁନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଜାରି ତିକ୍ତତା କ୍ରମଶଃ ଘନୀଭୂତ ହେଉଛି।
ଅଧିକ ଆଲୋଚନା କରିବା ରାଜନୈତିକ ସମୀକ୍ଷକ, ସରି, କ୍ଷମା କରିବେ, ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଫେସର ଚୌଧୁରୀ, ଆମେ ସବୁବେଳେ ଦେଖି ଆସୁଛେ କି ଗୋଟେ ସୀମା ବିବାଦ ଲାଗି ରହିଛି ଏବଂ ନୂଆ ନୂଆ ମ୍ୟାପ୍ ଜାରି କରିଛି ଚୀନ ଏବଂ ତାକୁ ନେଇକି ଭାରତ ଚୀନ ମଧ୍ୟରେ ତିକ୍ତତା ସାର୍ ଆହୁରି ବଢ଼ିଯାଇଛି। କିନ୍ତୁ ଆଗକୁ ସାର୍ ଜି-20 ସମ୍ମିଳନୀରେ ଚୀନର ରାଷ୍ଟ୍ରପତି ଯୋଗ ନ ଦେବା ମୁଖ୍ୟ କାରଣ ଗୁଡ଼ିକ ସାର୍ କ'ଣ ଦେଖୁଛନ୍ତି?
ସୀମା ବିବାଦ ଇଣ୍ଡିଆ ତରଫରୁ କିଛି ନାହିଁ, ସୀମା ବିବାଦ ଚାଇନା ତରଫରୁ ଅଛି। କାହିଁକି ଚାଇନା ଯୋଉ ବାରମ୍ବାର ତାଙ୍କର ଗୋଟେ କଣ୍ଟେନସନ ଅଛି ଯେ ପୁରା ଆକ୍ସାଇ ଚୀନ ଆଉ ଅରୁଣାଚଳ ପ୍ରଦେଶ ତାଙ୍କର, ସେଇଟା ତ ଛାଡନ୍ତୁ, ତାଙ୍କର ଗୋଟେ ମ୍ୟାପ୍ ଅଛି 9 ଡ୍ୟାଶ ମାଇଲ ମ୍ୟାପ୍, ସେଇ ହିସାବରେ ପୁରା ସାଉଥ ଚାଇନା ସି ତାଙ୍କର। ଆଇରୁ ଗୋଟେ ଜିନିଷ ବହୁତ ସ୍ପଷ୍ଟ ହେଇକି ବାହାରୁଛି ଯେ ଚୀନର ବିସ୍ତାରବାଦୀ ଯୋଉ ନୀତି ଅଛି, ସେଇଟା ସେତେବେଳେ ହିଁ ପୂରଣ ହବ ଯେତେବେଳେ ସେମାନେ ପୁରା ନର୍ଥ ଇଷ୍ଟକୁ ଟାର୍ଗେଟ କରିବେ ଆଉ ଚିକେନ ନେକ୍ କ୍ୟାପଚର କରିକି ନର୍ଥ ଇଷ୍ଟକୁ ଇଣ୍ଡିଆ ସାଙ୍ଗେ କାଟିବେ। ବ୍ରିକ୍ସ ସମ୍ମିଳନୀରେ ଯେତେବେଳେ ନରେନ୍ଦ୍ର ମୋଦି ଆଉ ଜି ଜିନପିଙ୍ଗ ଦେଖା ହେଇଥିଲେ, ସେତେବେଳେ ବି ଡିସାଇଡ ହେଇଥିଲା ଯେ ବର୍ଡର ମ୍ୟାଟରକୁ ପିସଫୁଲି ରିଜଲ୍ଭ କରାଯିବ ଆଉ ଆମର ସୈନିକ ମାନେ ଲଦାଖରୁ ପଛକୁ ଉଠିକି ଡିଏସ୍କାଲେସନ କରିବେ। କିନ୍ତୁ ତାର ସପ୍ତାହ ପରେ ହିଁ ଚୀନ ଗୋଟେ ନୂଆ ମ୍ୟାପ କାଢିଛି। ଜି ଜିନପିଙ୍ଗ ଜାଣି ବୁଝିକି ଡେଲି ଆସୁନାହାନ୍ତି, କାରଣ ଏଇଟା ହେଲା କି ତାଙ୍କର ବୈଦେଶିକ ବ୍ୟାପାର ମ୍ୟାଟର୍ସ ଉପରେ କ୍ୱେଶ୍ଚନ ଉଠିବ, ତାଙ୍କର ଫରେନ୍ ପଲିସି ଉପରେ କ୍ୱେଶ୍ଚନ ଉଠିବ, ଆଉ ସେଇ ସବୁର ସମାଧାନ ଜି ଜିନପିଙ୍ଗ ଚାହୁଁନାହାନ୍ତି। ସେଥିପାଇଁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଯେ ଚାଇନା ଆଟେଣ୍ଡ କରିବାକୁ ଚାହୁଁନି। କିନ୍ତୁ ଓଡିଆରେ ଆମ ଗୋଟେ କଥା ଅଛି ଯେ ଚୋରର ମୁହଁ ଟାଣ। ଚାଇନା ଏତେ ଉଲ୍ଲଂଘନ କଲା ବାଦ ବି ତାର ବିସ୍ତାରବାଦ ନୀତିକୁ ଜଷ୍ଟିଫାଏ କରୁଛି। ଆଉ ଏଇଟା ଇଣ୍ଡିଆ ପାଇଁ ଗୋଟେ ଟେନସନର ମ୍ୟାଟର, କାରଣ ଏଇଟା ହେଲା କି ଗୋଟେ ଡିଷ୍ଟାବିଲାଇଜ ପାକିସ୍ତାନ ତ ଆମ ପାଇଁ ବହୁତ ବଡ ପ୍ରୋବ୍ଲେମ ଥିଲା, କିନ୍ତୁ ଚାଇନା ଯୋଉ ଜାଣି ବୁଝିକି ଲଦାଖ, ସିକ୍କିମ ଆଉ ଅରୁଣାଚଳ ପ୍ରଦେଶରେ ଘୁଷପେଟ କରିବାର ଚେଷ୍ଟା କରୁଛି, ଆମର ଆର୍ମିର ନର୍ଦର୍ନ କମାଣ୍ଡ ଆଉ ଇଷ୍ଟର୍ନ କମାଣ୍ଡକୁ ଆହୁରି ସକ୍ରିୟ ହେଇକି ଏଇ ଇସ୍ୟୁଜକୁ ସଲ୍ଭ କରିବାକୁ ପଡିବ।
କିନ୍ତୁ ସାର୍, ଏଇଠି ଆଉ ଗୋଟିଏ ଦୃଷ୍ଟି ଆପଣ ଦେଖୁଛନ୍ତି କି ବାଇଡେନ୍ ବର୍ତ୍ତମାନ ଚୀନ ପ୍ରସଙ୍ଗରେ କହିବା, ଜି-20 9 ଏବଂ 10ରେ ହେବ, ଜି-20 ବହୁ ପୂର୍ବରୁ ହେବା ନେଇ ସ୍ଥିରୀକୃତ ହୋଇଛି ଏବଂ ଚାଇନା ମଧ୍ୟ ମନା କରୁଛି ଆମେ ଯିବୁ ନାହିଁ। ଏ ପ୍ରସଙ୍ଗରେ ବାଇଡେନ୍ ବର୍ତ୍ତମାନ କହୁଛନ୍ତି ଚୀନ ଭାରତ ଗୋଟେ ନେଗୋସିଏଟର କଣ୍ଟ୍ରି ଭାବରେ ଉଭୟ ଚୀନ ଏବଂ ଆମେରିକା ରାଷ୍ଟ୍ରୀୟ ସ୍ତରରେ ଦେଖୁଛନ୍ତି କି?
ଇଣ୍ଡିଆ ସେତେବେଳେ ହିଁ ନେଗୋସିଏଟ କରିପାରିବ ଏଇ ଡିସ୍ପ୍ୟୁଟରେ ଯେତେବେଳେ ଚୀନ ଚାହିଁବ। ଚୀନ ହିସାବରେ ପୁରା ଦୁନିଆ ଭୁଲ ଆଉ ସେଇମାନେ ହିଁ ଠିକ। ପୁରା ଦୁନିଆ ବିସ୍ତାରବାଦୀ କରିକି ଚାଇନାର ରାଜ୍ୟକୁ ହଡପି ଦେଇଛି ଆଉ ଚୀନ ଲୋକମାନେ ଏଠି ଇନୋସେଣ୍ଟ। ଯଦି କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନା ଏଇ ମ୍ୟାନିଫେଷ୍ଟୋରେ ହିଁ ଚାଲିଲା, ତ ଆପଣ ମାନିକି ଚାଲନ୍ତୁ ଯେ ତାଙ୍କର 17ଟା କଣ୍ଟ୍ରି ଯାଙ୍କ ସାଙ୍ଗେ ବର୍ଡର ଡିସ୍ପ୍ୟୁଟ ଅଛି, ଏଇଟା କେବେ ବି ସଲ୍ଭ ହେଇପାରିବନି। ଆପଣ କୋଉ ବି ମିଡିଏଟର ଆଣି ଦିଅନ୍ତୁ, ୟୁରୋପିଆନ ୟୁନିୟନ ର ହଉ କି ୱାର୍ଲଡ ବ୍ୟାଙ୍କ ର ହଉ କି EU ର ହଉ କି IMF ର ହଉ କି UN ର, ଚୀନ ତାଙ୍କର କଥାବାର୍ତ୍ତା ଶୁଣିବନି। କାହିଁକି ଚୀନ ହିସାବରେ ଇଣ୍ଡିଆ ହିଁ ଆଗ୍ରେସର। ସେମାନେ ଲଦାଖ ଆଉ ଅରୁଣାଚଳ ପ୍ରଦେଶ ଜବରଦସ୍ତି ବସିଛନ୍ତି, ସେମାନେ USA କୁ ଅଲରେଡି ଦୋଷୀ କରାର ଦେଇ ସାରିଲେଣି। ସେଇ ଆଟମୋସ୍ଫିୟରରେ ଆପଣ କେମିତି ନେଗୋସିଏଟ କରିବେ?
ତେଣୁ ସ୍ୱାଭାବିକ ଭାବରେ ଯେପର୍ଯ୍ୟନ୍ତ ଚୀନ ନ ଚାହିଁଛି, ସେ ପର୍ଯ୍ୟନ୍ତ ନେଗୋସିଏଟ୍ ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବା ମୁସ୍କିଲ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ ଅନିରୁଦ୍ଧ ଚୌଧୁରୀ।